ଫୁଡ କୋର୍ଟ ଉଦ୍ଘାଟିତ। ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ନିକଟରେ ପର୍ଯ୍ୟଟନ ବିଭାଗ ସହାୟତାରେ ଏସ୍ଏସ୍ କନସୋର୍ଟିୟମର ଭିଭ୍ରାନ୍ସ ନାମରେ ଏକ ଫୁଡ କୋର୍ଟକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପୁରୀ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗୁରୁତ୍ୱ ବହନ କରୁଥିବାରୁ ଏହି ଫୁଡ କୋର୍ଟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ଏସ୍ଏସ୍ କନସୋର୍ଟିୟମର MD Shri Subhendu Shekhar Mohapatra, managing partner Shri Smrutiranjan Parida ପ୍ରମୁଖ ଉପସ୍ଥିତ ରହିଥିଲେ।
ତଳକୁ ନଉନ, ଦିଶୁନି କିଛି।
ପୁରୀ ଭଳି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରେ ଆମର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଏକ ଫୁଡ କୋର୍ଟ ବା ନାମକରଣରେ ଭିଭ୍ରାନ୍ସ ଏବଂ ଆଜି ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଠି ହେଇଛି। ଆମେ ସବୁ ଉପସ୍ଥିତ ଥିଲୁ ଏଠି, ସରକାରୀ ପଦାଧିକାରୀ ମଧ୍ୟ ବି ଥିଲେ ଏବଂ ଏଭଳି ଗୋଟେ ଫୁଡ କୋର୍ଟ ଆବଶ୍ୟକ ଥିଲା ପୁରୀ ପାଇଁ, ଯେଉଁଟାକି ପୁରୀକୁ ଖାଲି ଦେଶ ଭିତରେ ନୁହେଁ, ରାଜ୍ୟ ଭିତରେ ନୁହେଁ, ବିଦେଶରୁ ମଧ୍ୟ ତୀର୍ଥଯାତ୍ରୀ ଏଠାକୁ ଆସୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।